ଫେଲ୍ ମାରିଛି ମାଷ୍ଟର ପ୍ଲାନ୍, ଧରାପଡ଼ିଛି ଚତୁର ଚୋର। ସମସ୍ତଙ୍କର ଆଖି ଆଡ଼ରୁ ଲୁଚାଇ 909 ଗ୍ରାମ ସୁନା ନେଇଯାଉଥିବା ସମୟରେ ଇମ୍ଫାଲ ବିମାନ ବନ୍ଦରରେ ଜଣେ କେରଳ ଯୁବକଙ୍କୁ ସିଆଇଏସ୍ଏଫ୍ ଗିରଫ କରିଛି। ସବୁଠୁ ଆଶ୍ଚର୍ଯ୍ୟର ଘଟଣା ହେଉଛି କି ଏହି 42 ଲକ୍ଷ ମୂଲ୍ୟର ସୁନାକୁ ଲୁଚାଇ ନେବା ପାଇଁ କେରଳର ମହମ୍ମଦ ହନିଫ ଆପଣାଇଥିଲେ ଏମିତି ଏକ ଉପାୟ, ଯାହାକୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ତରଳ ସୁନାକୁ ଅଣ୍ଡା ଆକାର ଦେଇ ଚାରିଟି ପ୍ୟାକେଟକୁ ଅସ୍ତ୍ରୋପଚାର କରି ମଳାଶୟରେ ରଖି ଇମ୍ଫାଲରୁ ଦିଲ୍ଲୀ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ତେବେ ବିମାନ ବନ୍ଦରର ରେଗୁଲାର ଚେକିଂ ସମୟରେ ହନିଫ ଯେତେବେଳେ ସନ୍ଦେହ ଘେରକୁ ଆସିଥିଲେ, ତଦନ୍ତ ତାଙ୍କୁ କରାଯାଇଥିଲା। ତଦନ୍ତ ସମୟରେ ସିଆଇଏସ୍ଏଫ୍ଙ୍କର ଯେଉଁ ପ୍ରଶ୍ନ ରହିଥିଲା, ତାର ସନ୍ତୋଷଜନକ ଉତ୍ତର ରଖିପାରିନଥିଲେ ହନିଫ। ପରବର୍ତ୍ତୀ ସମୟରେ ତାଙ୍କ ଶରୀରକୁ ତୁରନ୍ତ ଏକ୍ସରେ କରାଯାଇଥିଲା। ଏକ୍ସରେ ରିପୋର୍ଟରେ ହନିଫଙ୍କ ମଳାଶୟରେ କିଛି ଧାତୁ ବସ୍ତୁ ଥିବା ଦେଖିବାକୁ ମିଳିଥିଲା। ଜେରା ସମୟରେ ଅଭିଯୁକ୍ତ ସତ ଓଗାଳିବା ସହିତ ପରେ ଶରୀରରୁ ସୁନାକୁ ମଧ୍ୟ କଢ଼ାଯାଇଥିଲା। ତେବେ ଚାଲାକ ଚୋରର ଚୋରି କାହାଣୀ ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏହି ଯେଉଁ ସୁନା କୁହାଯାଉଛି, ଏହାର ମୂଲ୍ୟ 42 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଉଛି। 909 ଗ୍ରାମର ସୁନା ନେଇ ଯାଉଥିବା ବେଳେ ଇମ୍ଫାଲ ବିମାନ ବନ୍ଦରରେ କେରଳ ଯୁବକଙ୍କୁ ସିଆଇଏସ୍ଏଫ୍ ଗିରଫ କରିଛି। ତରଳ ସୁନାକୁ ଅଣ୍ଡା ଆକାର ଦେଇ ଏକ ଚାରିଟି ପ୍ୟାକେଟ ଭିତରେ ଅସ୍ତ୍ରୋପଚାର କରି ମଳାଶୟରେ ରଖି ଇମ୍ଫାଲରୁ ଦିଲ୍ଲୀ ଯିବା ପାଇଁ ବ୍ୟକ୍ତି ଜଣକ ବିମାନ ବନ୍ଦରରେ ପହଞ୍ଚିଥିଲେ। ଯେତେବେଳେ ବିମାନ ବନ୍ଦରରେ ରେଗୁଲାର ଚେକିଂ କରାଯାଉଛି, ସେତେବେଳେ ଏହି ଯୁବକ ଜଣକ ସନ୍ଦେହ ଘେରକୁ ଆସୁଛନ୍ତି। ସିଆଇଏସ୍ଏଫ୍ର ଯବାନ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଏହି ବ୍ୟକ୍ତି ଜଣକ ଦେଇପାରୁନାହାନ୍ତି, ଯାହାଫଳରେ ସ୍କାନରକୁ ଆସୁଛନ୍ତି ବ୍ୟକ୍ତି ଜଣକ। ଯେତେବେଳେ ତାଙ୍କର ବଡିକୁ ସ୍କାନ କରାଯାଉଛି, ସେତେବେଳେ ଜଣାପଡୁଛି କି କେଉଁଭଳି ଭାବରେ ସେ ସୁନାକୁ ଲୁଚାଇ ରଖିଛନ୍ତି ତାଙ୍କର ମଳାଶୟ ଭିତରେ। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ କେଉଁଭଳି ଭାବରେ ଅଭିନୟ ଉପାୟରେ ଚୋରି କରାଯାଉଛି, କାରଣ ଜଣେ ବ୍ୟକ୍ତି ଯେତେବେଳେ ତାଙ୍କୁ ଚେକିଂ କରାଯାଉଛି ବିମାନ ବନ୍ଦରରେ ଏବଂ ସନ୍ତୋଷଜନକ ଉତ୍ତର ସେ ସିଆଇଏସ୍ଏଫ୍ର ଦେଇପାରୁନାହାନ୍ତି, ତାଙ୍କ ବଡିକୁ ସ୍କାନ କରାଯାଉଛି, ତାଙ୍କ ବଡି ଭିତରେ ଅସ୍ତ୍ରୋପଚାର କରି କେଉଁଭଳି ଭାବରେ ସୁନା ସେ ନେଇଯିବା ପାଇଁ ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରିଥିଲେ, କିନ୍ତୁ ସେ ଯୋଜନା ତାଙ୍କର ଫେଲ୍ ମାରିଥିଲା। କିନ୍ତୁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ବ୍ୟକ୍ତି ଜଣକ ଯେଉଁ ସୁନାକୁ ଚୋରି କରିବା ପାଇଁ ଯେଉଁ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଶରୀର ଭିତରେ ଅସ୍ତ୍ରୋପଚାର କରି ମଳାଶୟ ଭିତରେ ଏହି ସୁନାକୁ ତରଳ ଆକାରରେ ଚାରିଟି ପ୍ୟାକେଟ ମଧ୍ୟରେ ରଖିଥିଲେ, ଏହି ପ୍ଲାନ୍କୁ ଆପଣ କେମିତି ଦେଖୁଛନ୍ତି?
ଇଏ ତ ଅତି ଅତି ଅଭିନବ ପ୍ଲାନ୍, ଅତି ଅଭିନବ ପ୍ଲାନ୍। କାରଣ ଏପର୍ଯ୍ୟନ୍ତ, ସରି, ଆମେ ଦେଖିଛୁ ଜୋତା ଭିତରେ ପୂରେଇକି ନବା ଏବଂ ଅପରେସନ କରିକିରି ଅନ୍ୟାନ୍ୟ ଦେହର ଇଏରେ ନେଇକିରି ଯିବା, ସୁନା ଚୋରି କରି ନବା, ପଗଡି ଭିତରେ ପୂରେଇକିରି ନବା, ବ୍ୟାଗ ଭିତରେ ପୂରେଇକିରି ନବା, ଏଇ ସବୁ କଥା ଆମେ ଆଗରୁ ଦେଖିଥିଲୁ। ବାଡି ଭିତରେ, ୱାକିଂ ଷ୍ଟିକ୍ ଭିତରେ ପୂରେଇକିରି ନବା, ଏସବୁ ଦେଖିଥିଲୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କିନ୍ତୁ ଆଜି ଆପଣଙ୍କଠୁ ମୁଁ ଶୁଣିଲି ଯେ ଏ ଏକ ଅଭିନବ ଉପାୟରେ ସେ ଯୁବକ ନଉଛନ୍ତି। ମୁଁ ଧନ୍ୟବାଦ ଦେବି ସିଆଇଏସ୍ଏଫ ର ସେ କର୍ମଚାରୀଙ୍କି, ଯିଏ ତାଙ୍କୁ ସନ୍ଦେହ କରିପାରିଲେ ଏବଂ ଯଥେଷ୍ଟ ଭଲ ଭାବରେ ସନ୍ଦେହ କରିପାରିକିରି ତାଙ୍କୁ ଧରିଲେ, ଧରିକିରି ତାଙ୍କର ଏକ୍ସରେ କରେଇଲେ, ଯାହା ଫଳରେ କି ସୁନା ମିଳିଲା ଏବଂ ସେ ଖସିଯିବାର ଆଉ ଉପାୟ ପାଇଲେନି। ମୁଁ ମୋ ଚାକିରି ଜୀବନରେ ଆମେ ଶୁଣୁଥିଲୁ, ମୁଁ ତ ଦେଖିନି, ଆମେ ଶୁଣୁଥିଲୁ ସେ କାଳରେ ବି ଚୋର ସବୁ ଥିଲେ ଯୋଉମାନେ ସୁନା ଚେନ୍କୁ ପାଟିରେ ପକେଇକିରି ଗିଳି ଦଉଥିଲେ। ପାଟି ଭିତରେ ସେ ଅଭ୍ୟାସ କରିକି ସବୁ ପାଉଚ ସୃଷ୍ଟି କରିଥିଲେ, ଛୋଟ ଛୋଟ ସୁନା ଚେନ୍ ତା ଭିତରେ ରହିଯାଉଥିଲା। କିନ୍ତୁ କେଜି କେଜି ସୁନା ଇଏ ଯେ ନିଜର ଅଙ୍ଗ ମଧ୍ୟରେ ପାଉଚ କରିକିରି ଅପରେସନ କରିକିରି ତା ଭିତରେ ରଖୁଛନ୍ତି ଏବଂ ସକ୍ସେସଫୁଲି ନେଇକିରି ଚାଲି ଯାଉଛନ୍ତି, କଦବାଏ କ୍ୱଚିତ କୋଉଠି ଜଣେ ଅତି ଚାଲାକ ପୁଲିସ କର୍ମଚାରୀ ଯିଏ ତାଙ୍କୁ ଧରିଛନ୍ତି, ମୁଁ ତାଙ୍କୁ ଆଉ ଥରେ ବଧେଇ ଜଣାଉଛି ଏବଂ ତାଙ୍କୁ ଧନ୍ୟବାଦ ଦଉଛି ଏବଂ ଏ ଚୋରକୁ ବି ସାବାସ ଦଉଛି। ସିଏ ତା ମୁଣ୍ଡକୁ ଏଇ ଯୋଉ ବୁଦ୍ଧି ପଶିଲା, ସେଥିରେ ସେ କରିକି ନଉଥିଲା, କିନ୍ତୁ ସକ୍ସିଡ କରିପାରିଲା ନାହିଁ।
ନିହାତି ରୂପେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯେଉଁ ଆଲୋଚନା କରୁଥିଲେ, ଚାଲାକ ତ ଚୋର ନିଶ୍ଚିନ୍ତ, କିନ୍ତୁ ଯେତେ ଚାଲାକି କଲେ ବି ମଧ୍ୟ ସେ କେଉଁଠି ନା କେଉଁଠି ଆଇନ ଆଗରେ ଧରା ପଡୁଛି ଏବଂ ତାର ସବୁ ଚାଲାକି ଫେଲ୍ ମାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ।